ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି SSC ବ୍ଲଗକୁ। ଆଜିର ନ୍ୟୁ ବ୍ଲଗରେ ରହିଛି ମଣ୍ଡି ପାଟ। ଯେଉଁ ପାଟଟି ଆପଣମାନେ କେଉଁଠି ପାଳନ ହୁଏ, ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଥରେ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ କେତେ ସୁନ୍ଦର ଏ ପାଟ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ନହଞ୍ଜରା ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛି। ତ ଜଳେଶ୍ୱରରୁ ଦେଖନ୍ତୁ, ମୁଁ ଏବେ ତାରିଣୀ ଛକଠାରେ ପହଞ୍ଚି ଯାଇଛି। ତ ଏଇଠୁ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ନହଞ୍ଜରା ଆଡ଼କୁ। ଏବେ ମୁଁ ନହଞ୍ଜରା ମହାଦେବ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ତାଙ୍କର ମହାଦେବ ମନ୍ଦିର, ଏଠି ମେଳା ବସେ, କିନ୍ତୁ ମଣ୍ଡି ଯାତ୍ରାଟି ତାଙ୍କ ଗାଁ ଲାଷ୍ଟରେ ବିଲ ମଝିରେ ଗୋଟେ ପୋଖରୀ ପାଖରେ ହୁଏ। ତ ସେଇଠୁ ସେମାନେ ମଣ୍ଡିକୁ ଟେକି ଟେକି ଏଠାକୁ ଆସନ୍ତି। ଦେଖନ୍ତୁ, କେତେ ଦର୍ଶକ ବର୍ତ୍ତମାନ ଚାଲିଛନ୍ତି ମଣ୍ଡି ଯାତ୍ରା ଦେଖିବା ପାଇଁ। ତ ଏ ବିଲ ମଝି ଦେଇ ମଣ୍ଡି ଯାତ୍ରାକୁ ମୁଁ ମଧ୍ୟ ଚାଲିଛି। ଲୋକମାନେ ବହୁତ ରୁଣ୍ଡ ହୋଇଗଲେଣି। ଦେଖନ୍ତୁ, ଆରମ୍ଭ ହୋଇଗଲାଣି ମଣ୍ଡି ଯାତ୍ରା। ଦେଖନ୍ତୁ କେମିତି ଭକ୍ତମାନେ ଆସୁଛନ୍ତି ଏବଂ କାନ୍ଧରେ ତାଙ୍କର ଘର ଲୋକମାନେ କାନ୍ଧରେ ଭକ୍ତାକୁ ବସାଇ ଦେଖନ୍ତୁ ଚାଲିଛନ୍ତି। ଏଠାକାର ପାଟ ଅତି ନିଆରା। ଦେଖନ୍ତୁ, ତ ଜଣଙ୍କର କାନ୍ଧ ବଥା ହେଲେ ଆଉ ଜଣେ ତା ପଛରୁ ପୁଣି ତା କାନ୍ଧକୁ ନେଇ ନେବ। ଏହିପରି ସେମାନେ ତାଙ୍କ କାନ୍ଧରେ ପୋଖରୀ ଚାରିପଟେ ଭକ୍ତମାନଙ୍କୁ ଘୁରାଇବେ। ତାପରେ ସେମାନେ ଯେଉଁ ମଣ୍ଡି ତିଆରି କରିଛନ୍ତି, ସେଥିରେ ନେଇ ଭକ୍ତମାନଙ୍କୁ ବସାଇବେ। ଯେଉଁ ମଣ୍ଡିରେ ଭକ୍ତମାନେ ବସିଥାନ୍ତି, ସେ ମଣ୍ଡିଟିକୁ ବହୁତ ସୁନ୍ଦର ଭାବେ ସଜାଯାଇଥାଏ। ତାଙ୍କ ମଧ୍ୟରେ ଗୋଟେ ଟାଇପ୍ର ପ୍ରତିଯୋଗିତା ଟାଇପ୍ର, କିଏ କେତେ ଭଲ ସଜେଇ ପାରିବ। ଦର୍ଶକ ବନ୍ଧୁ, ଏବେ ଚଲନ୍ତୁ ଜାଣିବା ମଣ୍ଡି କ'ଣ ଏବଂ ଏହା କେମିତି ପାଳନ କରାଯାଏ, ତାଙ୍କ ଗାଁ ମାଲିକଙ୍କ ମୁହଁରୁ ଶୁଣିବା।
ମଣ୍ଡି ହେଉଛି ଆମ ଗାଁର ପ୍ରଥା। ପୂର୍ବପୁରୁଷରୁ ଆମର ଏଇ ପ୍ରଥା ଅଛି ଯେ ଆମେ ମଣ୍ଡିରେ ବସିକି ଭକ୍ତମାନଙ୍କୁ ସେବା ଜଣେଇ ତାଙ୍କୁ ନେଇ ମନ୍ଦିରରେ ପହଞ୍ଚିବାର ଆମର ଏଇଟା ଗୋଟେ କର୍ତ୍ତବ୍ୟ, ଆମର ଏଇଟା ଗୋଟେ ପ୍ରଧାନ ଧର୍ମ। ସେଇ ବିଷୟରେ ଆମେ ଏଇ ବିଷୟରେ ପ୍ରଚାର କରିକି ଆମେ ଏଇ ବିଷୟରେ କରୁଛୁ। ଆଉ
ସାର୍, ଏଇଟା ଆପଣଙ୍କର ଯାତ୍ରାଟା କେତେ ବର୍ଷ ଥରେ ହୁଏ?
ବର୍ଷେ ଛାଡ଼ି ବର୍ଷେ।
ବର୍ଷେ ଥରେ ବର୍ଷେ। ଏ କରୋନା ପାଇଁ କ'ଣ ହେଇଥିଲା କି ଆଗରୁ?
ନା, କରୋନା ପାଇଁ ହୋଇନଥିଲା।
ବନ୍ଦ ଥିଲା?
3 ବର୍ଷ ବନ୍ଦ ଥିଲା।
3 ବର୍ଷ ବନ୍ଦ ଥିଲା, ଏ ବର୍ଷ ହଉଛି। ତ ଏଇ ଯେ ମଣ୍ଡିଟା ଆପଣଙ୍କ ତିଆରି ହଉଛି ସବୁ, ଏସବୁ କିଏ ଖର୍ଚ୍ଚ ବହନ କରେ?
ଏଇ ଗାଁ ଲୋକ କିଛି ମଣ୍ଡି ବହନ, ଆମର ଯେଉଁ ବାରି ଭକ୍ତା ସେମାନେ ଯିଏ ଯାହାର ବହନ କରନ୍ତି, ଆଉ ଯେଉଁ କିଣା ଭକ୍ତା ଅଛନ୍ତି ନିଜ ନିଜ।
ଯିଏ ଯାହା ବହନ କରନ୍ତି ନାଇଁ। ତ ଇଏ ଏଠୁ ଗଲା ପରେ କ'ଣ ସେଠି ମନ୍ଦିର ପାଖକୁ ଯିବ କିଏ?
ମନ୍ଦିର ପାଖକୁ ଯିବେ।
ସେଠି କ'ଣ ହୁଏ ଏଇଟା?
ସେଠି ଆମର ମେଳା ସବୁ ମେଳା ବସେ।
ଠିକ ଅଛି।
ଧରିକି ତ ସେ ବହିବ। ଆରେ ଘୋଡ଼ା ଚଲାବ।
ଦଉଡ଼ି ବାନ୍ଧିଦବ, ବାନ୍ଧିଦବ। ସେ
ଦିଆହବନି। ଆଉ ଟିକେ ଭଲ କି।
କାକା, ଯାଅ ଟିକେ କ୍ୟାମେରାକୁ ଯାଅ। ହର ହର ମହାଦେବ।
ଦେଖି ଭାଇ, ଖାଲି ଟିକେ।
ଗୋପାଳ, ତୁମର
ଭାଇ, ଟିକେ ଷଣ୍ଢଟା ଘୁରେଇବେ ଟିକେ, ଟିକେ ଘୁରେଇବେ ଟିକେ, ଘୁରଉଥିଲେ ଟିକେ ଘୁରେଇବେ ଭାଇ, ଟିକେ ଷଣ୍ଢଟା ଘୁରେଇବେ ଟିକେ। ସେପଟୁ ଗୋଟେ ଗୋଟେ ରେକର୍ଡିଂ କରି ଚାଲିଛି ଆଉ। ଦେଖିଛୁ? ହଁ। ମୁଁ କୁଆଡ଼େ ନ ଯାଉଛି।
ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।